ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ବା ମୋ ଭିଡ଼ିଓ ମାଧ୍ୟମରେ ବହୁତ ସାରା ମାଳିକା ବର୍ଣ୍ଣିତ ପୀଠ ବା ମାଳିକା ବର୍ଣ୍ଣିତ ପୀଠ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇସାରିଛି। ବର୍ତ୍ତମାନ ମୁଁ ଆସି ନେମାଳରେ ଥିବା ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ସଖା ହେଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମଚନ୍ଦ୍ର। ମୁଁ ରାମଚନ୍ଦ୍ର ମହାପୁରୁଷଙ୍କ ପୀଠରେ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ସେଇ ପୀଠରେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ବାବାମାନେ ବି ଅଛନ୍ତି। ମୁଁ ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ମହାପୁରୁଷଙ୍କ ବିଷୟରେ, ଆଗତ ଭବିଷ୍ୟତ ବିଷୟରେ, ମାଳିକା ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। ତ ବାବା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନେମାଳ ବାବା ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା ବାବା, ଆପଣଙ୍କ ନାଁଟା?
ମୋ ନାଁ ପ୍ରମୋଦ ଦାସ।
ଠିକ୍ ଅଛି। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆମ ଦର୍ଶକମାନଙ୍କୁ କିଛି ଯେଉଁ ମହାପୁରୁଷ ହଉ, ଆମର ମାଳିକା ଆଗତ ଭବିଷ୍ୟତ ବିଷୟରେ ହଉ, କଳିଯୁଗ ଶେଷ ଲୀଳା ଖେଳା ବିଷୟରେ ହଉ, ଏ ବିଷୟରେ କିଛି ଆପଣ ଯାହା ଜାଣିଛନ୍ତି ବିଶଦ ବିବରଣୀ ଆପଣମାନେ ଦେବେ।
ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆଜିର କାର୍ଯ୍ୟକ୍ରମ ତ ବହୁତ କଥା। ଏ ଅଗଣିତ ଶ୍ରୋତାମଣ୍ଡଳୀ, ଆପଣମାନେ ତ ମୋତେ ସମସ୍ତେ ପ୍ରାୟ ବହୁତ ଥର ଦେଖିଛନ୍ତି, ବହୁତ ଚ୍ୟାନେଲରେ ମଧ୍ୟ ଦେଖିଛନ୍ତି, ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଏପିସୋଡ଼ ମୋର ଅଛି। ତେଣୁ ପ୍ରଦୀପ ବାବୁ ଆସି ପହଞ୍ଚିଲେ। ତେଣୁ ଏଇ ଯେଉଁ କଥା କହୁଛନ୍ତି, ଆପଣଙ୍କ ଚ୍ୟାନେଲ ନାଁ ହେଲା କ'ଣ?
ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ।
ବିଶ୍ୱାସ ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ। ବାহ, ବଢ଼ିଆ ନାଁ କରିଛନ୍ତି। ତେଣୁ ଯାହା ଆମର ଏ ଶ୍ରୋତାମଣ୍ଡଳୀମାନଙ୍କର ଯେଉଁ କନଫ୍ୟୁଜ୍ ଥିଲା, ତାହା କ୍ଲିଅର୍ ମଧ୍ୟ ହେଇଯାଉଛି ଯେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ। ତେଣୁ ବର୍ତ୍ତମାନ ଆପଣ ଆସିକରି ପହଞ୍ଚିଲେ। ଏ ଯେଉଁ ପୀଠ ଆମର, ଏଇ ପୀଠ ହେଉଛି କାଳୀମାତାଙ୍କ ମଠ, ଯାହା ରାମଦାସଙ୍କ ପୀଠ ବୋଲିକିନି ପରିଚିତ ରହିଛି। ମହାପୁରୁଷ ଯେତେ ଗ୍ରନ୍ଥ ଲେଖିଥିଲେ, ସେ ଗ୍ରନ୍ଥ ଗୁଡ଼ିକ ସବୁ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ଦେଇଥିଲେ, ଆଉ ରାମଦାସ ଏଇ ଜାଗାରେ ହିଁ ସାହିତ୍ୟ ରଖିଥିଲେ। ତେଣୁ ସାହିତ୍ୟ ରଖିକି ସେ ଗ୍ରନ୍ଥ ଗୁଡ଼ିକ ଗୁରୁ ଆଉ ଶିଷ୍ୟ ପରମ୍ପରାକୁ ରକ୍ଷା କରି କରି ଆସିଥିଲେ, ଯାହା ଆଜି ଯାଏ ଚାଲିଛି। ତେଣୁ ମହାପୁରୁଷ ଏଇ ଗ୍ରନ୍ଥକୁ ଲେଖିକିନି ରାମଚନ୍ଦ୍ରଙ୍କ ଦାୟିତ୍ୱରେ ଦେଲେ। ଦେଇକିନି କ'ଣ କହିଲେ? କହିଲେ ଏଠି 8 ଜଣ ସଙ୍ଗେ ନିଅ ରାମଚନ୍ଦ୍ର, କାନିସିରି ବନେ ରୁହ, ଚାରିଙ୍କି ଧରିଣ ଭରତ ଚେ ତୁମ୍ଭେ ଦକ୍ଷିଣ ଭାଗକୁ ଯାଅ। ତେଣୁ ଚାରିଜଣକୁ ଧରିକିନି ଭରତ ଯାଇ ରହିଲେ। ଇଏ ଚିତ୍ରାଙ୍ଗୀ ଚିତ୍ରୋତ୍ପଳା ନଦୀ, ନେମାଳର ଦକ୍ଷିଣ ଭାଗ ଶାରଳା ମଣ୍ଡଳ, ଯାହା ଡେଙ୍ଗା ପିତେଇପୁର ଗ୍ରାମରେ ତାଙ୍କର ହେଉଛି ଆଶ୍ରମ। ଆଉ ଏଇ ଯେଉଁ କାନେଶ୍ୱରୀ ବନ ମହାପୁରୁଷଙ୍କର ପୀଠରୁ କିଛି ଅନ୍ତରରେ ଉତ୍ତର ପଶ୍ଚିମ କୋଣକୁ ଏ କାନେଶ୍ୱରୀ ବନ, ଏଇଠି ରାମଦାସଙ୍କୁ ଗାଦି ସ୍ଥାପନ କରି ଦାୟିତ୍ୱ ଦେଇଯାଇଥିଲେ। ଆଉ ସେ ଦାୟିତ୍ୱକୁ ରାମଚନ୍ଦ୍ର ସମ୍ପାଦନ କରିଛନ୍ତି ଏବଂ ତାଙ୍କ ପରମ୍ପରା ଧରିକିନି ବର୍ତ୍ତମାନ 13 ସରିଗଲା ପରେ କାଳୀମାତାଙ୍କ ଠାରୁ ବର୍ତ୍ତମାନ 14ରେ ତାଙ୍କର ପୁତୁରା ଏଠି ଅଧିକାରୀ ସଚିଦାନନ୍ଦ ଦାସ ଦାୟିତ୍ୱରେ ଅଛନ୍ତି। ସେ ମଧ୍ୟ ବୁଝାବୁଝି କରୁଛନ୍ତି। ଯାହା ଗୁରୁ ପରମ୍ପରା ସେ ବେଳରୁ ଏ ବେଳ ପର୍ଯ୍ୟନ୍ତ ଗଡ଼ି ଗଡ଼ି ଆସି ଏଇ ଜାଗାରେ ପହଞ୍ଚିଛି। ଆମେମାନେ ସମସ୍ତେ ଏକତ୍ରୀକରଣ ହେଇଛି।
ଭକ୍ତ ରାମଦାସ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରଧାନ ଶିଷ୍ୟ ଥିଲେ,
ଆଜ୍ଞା,
ତାଙ୍କ ମାଳିକାରେ ସେ କ'ଣ ଲେଖିଛନ୍ତି ଯେଉଁ କଳି ଯୁଗର ଆଗତ ଭବିଷ୍ୟତ ବିଷୟରେ ଟିକେ କହିବେ?
କଳିର ଆଗତ ଭବିଷ୍ୟତ କଥା ତ 1,85,000 ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି। ଯେତେବେଳେ ଲେଖିକିରି ଥୋଇଲେ, କହିଲେ 12 ବରଷରେ 17,000 ଗୁପ୍ତ ପିପଳ ମୂଳରେ ଗନ୍ତା ଘରେ ରଖି ଲଗାଇଛି ଚାବି ବାସ ମୋ ତାର ତଳରେ। କହିଲେ ତୁମ୍ଭ ଅନ୍ନ ପରା ଆମ୍ଭଙ୍କୁ ପ୍ରାପତ ଶିଷ୍ୟ ପଣେ ନାମ ବହୁ, ଗୁରୁ ଶିଷ୍ୟଙ୍କର ଅଭିନବ ଆତ୍ମା ଇଏ ଯଶ କୀର୍ତ୍ତି ରହିଥାଉ। ତେଣୁ ଯଶ କୀର୍ତ୍ତି ସେଇ ବେଳରୁ ରାମଚନ୍ଦ୍ରଙ୍କର ଅଛି, ଯାହା ଗୁରୁ ପରମ୍ପରା ଧରି। ତେଣୁ ଧନ୍ୟ ସେ ଅଚ୍ୟୁତ, ଧନ୍ୟ ରାମଚନ୍ଦ୍ର, ଯାହା ପାଇଁ କି ମାଳିକାକୁ ଆମେ ଆଜି ଦେଖିବାକୁ ପାଉଛେ କି ଶୁଣିବାକୁ ପାଉଛେ। ତେଣୁ ମାଳିକାର ରହସ୍ୟ କଥା ତ କହିଲେ ବହୁତ କଥା, ଗୁରୁ ଶିଷ୍ୟ ପରମ୍ପରା କଥା। ଖାଲି ଗୁରୁ ଶିଷ୍ୟ ପରମ୍ପରା କଥା ନୁହେଁ, ଏହା ହେଉଛି ପାରିବାରିକ ପରମ୍ପରା ପ୍ରଥା, ଏହା ହେଉଛି ବାପ ପୁଅର ପରମ୍ପରା କଥା, ଯାହା ସମଧ ସମ୍ପର୍କ ସ୍ଥାପନ କରି ସୁଖର ସଂସାର ନିର୍ମିତ କରିବା ଉଦ୍ଦେଶ୍ୟରେ ମହାପୁରୁଷ ଏ ମାଳିକାକୁ ଉଲ୍ଲେଖ କରି ଏଠି ଦେଇଯାଇଛନ୍ତି। ଯେଉଁ ମାଳିକାକୁ ପଢ଼ିଲେ, ଯେଉଁ ମାଳିକାକୁ ଶୁଣିଲେ, ଯେଉଁ ମାଳିକାକୁ ବୁଝିଲେ ମଣିଷ ଚତୁର ହେଇଯାଏ, ତାର ବୁଦ୍ଧି ହେଇଯାଏ, ତାର ଜ୍ଞାନ ବଢ଼ିଯାଏ, ଆଉ ଏ ସମସ୍ତ ଜଗତର କଥାକୁ ସିଏ ଜାଣିପାରେ। ତେଣୁ ଏ ଚାରି କାଳର, ଏ ଚାରି ଯୁଗର କଥା ଏ ମାଳିକାରେ ବର୍ଣ୍ଣନା କରିଛନ୍ତି। ତେଣୁ ନୃସିଂହ ଅବତାର ଠାରୁ, ରାମ ଅବତାର ଠାରୁ, ପରଶୁରାମ ଅବତାର ଠାରୁ ଯେତେ ପ୍ରକାର ଅବତାର ହେଇଛନ୍ତି ଏ ସୃଷ୍ଟିରେ, ମହାପୁରୁଷ ସବୁ କଥାକୁ କହିଛନ୍ତି ଆଉ ତାକୁ ମାଳିକାରେ ଲୁଚେଇକିନି ରଖିଦେଇ ଯାଇଛନ୍ତି। କହିଲେ ଏ ବିଭୂତି କି କେହି ଜାଣିପାରିବେନି, ମୋହର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ ଆନ ନାହିଁ। ଯଦି ମୋ ଭକତ କିଛି ଜାଣିବ, ସିଏ ମୋ ଆଜ୍ଞା ଥିଲେ ଶିରେ ବହି। ଯଦି ମୋ ଆଜ୍ଞାକୁ ଶିରେ ବହିଥିବ, ତାହେଲେ ସିଏ କିଛି ଜାଣିବ। ତେଣୁ ସେ ଆଜ୍ଞାକୁ ବହିବା ଲୋକ କିଏ ନା, ଆଜ୍ଞାକୁ ବହିଥିଲେ ତାଙ୍କର ପ୍ରିୟ ଶିଷ୍ୟ ରାମଦାସ। ତେଣୁ ଗୁରୁ ଆଜ୍ଞା ଖଟ ହେ ଚାଟ। ଯେଉଁମାନେ ଚାଟ ରହିବେ, ଯେଉଁମାନେ ଶିଷ୍ୟ ରହିବେ, ସେମାନେ ଗୁରୁଙ୍କର ଆଜ୍ଞାକୁ ଖଟିବେ। ତେଣୁ ସେ ଆଜ୍ଞାଟି କ'ଣ, ସେ ଆଜ୍ଞାକୁ କ'ଣ ପଚାରି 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 ମୋତେ 60 ବର୍ଷ ହେଇଗଲା। ବହୁ ଗୁରୁ ଗୋଷ୍ଠୀରେ ମୁଁ ପଚାରିଛି, ବହୁ ସାଧୁସନ୍ତଙ୍କୁ ପଚାରିଛି। ପଚାରି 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 ଯେତେବେଳେ ଧ୍ୟାନରେ ବସିଲି, ତେଣୁ ଅନୁଭବେ ମନ ବଳାନ୍ତେ ଗୁରୁଙ୍କ କୃପା ହେଲା। ତେଣୁ ତାକୁ ଖେଳେଇକିରି ଯେତେବେଳେ ମୁଁ ପାଇଗଲି, ତାପରେ ପୋଥି ଖେଳଉ ଖେଳଉ ବାହାରିଗଲା ଗୋଟେ ପଦ। ତେଣୁ ସେ ଆଜ୍ଞାଟା କ'ଣ ନା, ଆଜ୍ଞାଟି ତାଙ୍କର ଅଟଇ ଓଙ୍କାର, କଳା ଯେ ନିର୍ବାଣ କୂପ, ସେ କୂପେ ପଡ଼ିଲେ ନାହିଁ ଭବ ଭୟ, କହୁଛି ତୋତେ ସ୍ୱରୂପ। କହିଲେ ଗୁରୁଙ୍କର ଆଜ୍ଞା କ'ଣ? ବହୁତ ଦିନ ପଳେଇଗଲା, ବହୁତ ଚ୍ୟାନେଲରେ କହିଛି କିନ୍ତୁ ଖୋଲିନି। ଆଜି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ତେଣୁ କାହାକୁ ବିଶ୍ୱାସ କରାଯିବ, କାହାକୁ ଅବିଶ୍ୱାସୀ କରାଯିବ, ଅନ୍ଧବିଶ୍ୱାସ ବୋଲି କାହାକୁ ଭାବିବାକୁ ପଡ଼ିବ। ତେଣୁ ଏ ଅନ୍ଧ କଥାକୁ ମହାପୁରୁଷ କହିଛନ୍ତି। ତେଣୁ କହିଲେ ଆଖି ଥାଉଁ ଥାଉଁ ସର୍ବେ ହୋଇଥିବେ ଅନ୍ଧ, ବେଳ ଥାଉଁ ଥାଉଁ ଜନେ ନ ବାନ୍ଧିବେ ବନ୍ଧ। ତେଣୁ ଆଖି ଥବ ସମସ୍ତେ ଅନ୍ଧ ହେଇଯିବେ। ତେଣୁ ବେଳ ଥବ ବନ୍ଧ ବାନ୍ଧିବେ ନାହିଁ। ଯେତେବେଳେ ବେଳ ଥାଉଁ ବନ୍ଧ ନ ବାନ୍ଧିବେ, ତେଣୁ ଅନ୍ଧ ହେଇଗଲେ ଆମେ ଆଖି ଥାଉଁ ଥାଉଁ। ତେଣୁ ଦର୍ପଣ ଥିଲେ କ'ଣ ହେବ ଆମ ଆଖି ଆଗରେ? ତେଣୁ ଆମେ ତ ଦେଖିପାରୁନେ ନା। ତେଣୁ ଅନ୍ଧ ଦଶେ ଗଲି ଦର୍ପଣ ବିକି, କନ୍ଧ ହସ୍ତେ ଦେଲି ଗୋଦନ ଟେକି, ନା ନାଇଁ କି? ତେଣୁ କାମେଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ, ଯୋଡ଼ା ସଙ୍ଗେ ଖଡ଼ା କଲି ରନ୍ଧନ। ରାଜା ଏକି କଲ, ଏ ସୁନା ପ୍ରତିମାକୁ ନେଇ ତଳେ ଥୋଇଲ। ତେଣୁ ମାଳିକା ପୁସ୍ତକ ଏତେ ହାଲକା ନୁହଁ। କିଏ କହୁଛି ମାଳିକା ମିଛ ମାଳିକା କହୁଛନ୍ତି, କିଏ କହୁଛି ସେ ସତ ମାଳିକା କହୁଛନ୍ତି, କିଏ କହୁଛନ୍ତି ସେ ମାଳିକା କ'ଣ ତାକୁ ଆମେ ଜାଣିନୁ। କିନ୍ତୁ ମାଳିକା ଗୋଟେ ଏଇଭଳିଆ ଜିନିଷ। ମହାପୁରୁଷ କହିଲେ ଅବତାର ଶେଷ ଏହି ଦଶ ରୂପ ଅଚ୍ୟୁତ କରେ ଦର୍ଶନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତ ବିଜୟ ମର୍ତ୍ତ୍ୟ ଭୁବନ। ଯାହା ଚିରନ୍ତନ ସତ୍ୟ ତାହା ଏ ନେମାଳ ବାବା କହୁଛି। କାହିଁକି ନା ତାର ଅଖା ନାହିଁ କି ବିରି ନାହିଁ, ତାର ଆଗା ନାହିଁ କି ପିଛା ନାହିଁ, ତାର ଲୋଭ ନାହିଁ କି ମୋହ ନାହିଁ। ମୁଁ ସାଇକେଲ ଚଢ଼ିକିରି ଆସୁଛି, ମୋ ସାଇକେଲ ମଡ଼ଗାଡ଼ ଧଡ଼ ଧଡ଼ ହେଉଛି। ଯଦି ଲୋଭ କରିଥାନ୍ତି ଓଡ଼ିଶାରେ ବହୁତ ପଇସା ମୁଁ ଗୋଟେଇ ପାରିଥାନ୍ତି। ତେଣୁ ସେ ପଇସାର ଲୋଭ ନାହିଁ। ତେଣୁ ମହାପୁରୁଷ କହିଲେ ପୁତ୍ର ନାତି ବନ୍ଧୁ ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ। କହିଲେ ପୁତ୍ର ନାତି ଭରିଯା ଯାହାକୁ ତୁ ତିଆରି କରିଛୁ ଏ ସୃଷ୍ଟିରେ, ତାକୁ ତୁ ନିଜକୁ ନିଜେ ପୋଷିବୁ, ପରିଶ୍ରମ କରି ପୋଷିବୁ। ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟ ଘୋଷିବୁ। ଯେଉଁ କଥା ପଦିକ ମହାପୁରୁଷ ଲେଖିଛନ୍ତି ଅଷ୍ଟଗୁଜରୀ ଭିତରେ, ଏ କଥାର ସାରାଂଶକୁ ବୁଝି ବୁଝି ଇଏ ବାବାଜୀ ମାଦେଳି ଆଜି ନେମାଳ ବାବାରେ ପରିଚିତ ହେଇଛି। କେମିତି ନା ସେଇ କଥା ପଦକରେ। ସେଇ କଥା ପଦକ ପାଇଁ ଅନେକ ସାଧୁ, ଅନେକ ସନ୍ଥ, ଅନେକ ଭକ୍ତ, ବହୁ ଧନବାନ ଲୋକ ବହୁତ ଗରିବ ଲୋକ ସମସ୍ତେ ଆସି ପହଞ୍ଚନ୍ତି। ମୋତେ କହନ୍ତି, ବାବା ଆପଣ ଗୋଟେ କଥା କହିଲେ, ଆପଣ ଏ ଭଙ୍ଗା ସାଇକେଲ ଧରିକିରି ସବୁଦିନ ଆଉଛନ୍ତି, ଏମିତିକିରି ଯାଉଛନ୍ତି, ଆଉ ଯେଉଁମାନଙ୍କ ପାଖରେ ମିଶୁଛନ୍ତି ତାଙ୍କର ଚୁଲି ନାହିଁ କି ଚାଳ ନାହିଁ। ଜଣେ ଭକ୍ତ ମୋତେ ଡାକି ନେଇଗଲେ ତାଙ୍କ ଘରକୁ ଯେ ତାଙ୍କ ଘରେ ମୋ ସାଥିରେ ଜଣେ ଭଲ ବଡ଼ ଲୋକି ଭକ୍ତ ଯାଇଥାନ୍ତି, ତାଙ୍କ ଗାଡ଼ିରେ ମୁଁ ଯାଇଥାଏ। ତାଙ୍କ ଘରେ ପହଞ୍ଚିଗଲା ବେଳକୁ ତାଙ୍କ ଛପର ଉଡ଼ି ଯାଇଛି। ମୋତେ କହିଲେ, ବାବା ଆପଣଙ୍କୁ କ'ଣ ଏଇଭଳିଆ ଜାଗା ମିଳିଲା? ଏଠି ଦିନରେ ଖରା ରାତିରେ ତରା, ଏଇଭଳିଆ କଥା ମିଳୁଛି ଆପଣଙ୍କୁ? ଯେଉଁ କଥା ମହାପୁରୁଷ କହିଛନ୍ତି, ତେଣୁ ତାଙ୍କ ଲେଖାକୁ ମାନିକିନି ଚାଲିଲେ କଷ୍ଟ ଆସିବ, କିନ୍ତୁ କଷ୍ଟ ଆସିଲେ କ'ଣ ହେବ? ଶାନ୍ତି ମିଳିବ, ମୈତ୍ରୀ ମିଳିବ, ସ୍ଥିତି ମିଳିବ, ମୁକ୍ତି ମିଳିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କହୁଥିଲେ ତ ସରିବନି, ଅନେକ କଥା ଅଛି। ଆଉ ଅଚ୍ୟୁତଙ୍କ ବିଷୟରେ ଅନୁଭୂତି, ଜଗନ୍ନାଥଙ୍କ ବିଷୟରେ ଅନୁଭୂତି କହିଲେ ମୋର ପ୍ରାୟ 40 ବର୍ଷର ଅନୁଭୂତି ମୋ ପାଖରେ ଭରପୁର ହେଇକିନି ଅଛି, କହୁଥିଲେ ସରିବନି। ତେଣୁ ଯାହା ହେଉ ଏତିକି କହି ମୋ ବାଣୀକି ମୁଁ ବିଶ୍ରାମ ଦେଉଛି। ଯଦି କହିବାରେ କେଉଁଠି କ'ଣ ଟିକେ ତ୍ରୁଟି ରହିଥାଏ, ଆପଣଙ୍କୁ ରୁଚିକର ନ ହୁଏ, ତାହେଲେ ସେ ବାଣୀକି ଆପଣ ବାହାରେ ରଖି ଯାହା ରୁଚିକର ବାଣୀ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ କାମରେ ଲାଗିବ, ତାହା ଗ୍ରହଣ କରିନେବେ। ତେଣୁ କହିକିନି ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ।
ଦର୍ଶକ ବନ୍ଧୁ, ବାବାଙ୍କର ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କୁ ଯେଉଁ ମାଳିକା ବର୍ଣ୍ଣିତ ବା ଭକ୍ତ ରାମଦାସ ପୀଠ ବିଷୟରେ ଆପଣମାନଙ୍କୁ କହିଲା, ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଜ୍ଞାପନ କରୁଛୁ।
ହରି ଓମ୍, ଜୟ ଜଗନ୍ନାଥ।